ଆରମ୍ଭ ହେବ ଚିତ୍ର ସେବା। ରଥଖଳାକୁ ଆସୁଛନ୍ତି ପାର୍ଶ୍ଵ ଦେବତା। ଦ୍ରୁତଗତିରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ତିନି ରଥରେ 14 ନାହାକା ବୁଲିବା ସହିତ ପ୍ରଥମ ଭୂଇଁ ଏବଂ ଦ୍ୱିତୀୟ ଭୂଇଁ ସଂଯୋଗ ହୋଇଛି। ତୃତୀୟ ଭୂଇଁ ଫ୍ରେମ୍ କାର୍ଯ୍ୟ ମହାରଣାମାନେ ଶେଷ କରିଛନ୍ତି। ତିନି ରଥର ମହାରଣା ଏବଂ ଭୋଇ ସେବକଙ୍କ ସହଯୋଗରେ ତିନି ରଥର ତୃତୀୟ ଭୂଇଁ ବା ଅଗଭୂଇଁ ଫ୍ରେମ୍ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ମହାରଣାମାନେ ତୃତୀୟ ଭୂଇଁର ବିଭିନ୍ନ ଅଂଶଗୁଡ଼ିକର ନମ୍ବରିଂ କାର୍ଯ୍ୟ ଶେଷ କରିଛନ୍ତି। ସେହିପରି ଖୁବ୍ ଶୀଘ୍ର ଚିତ୍ରକରମାନେ ରଥ ନିର୍ମାଣ କାର୍ଯ୍ୟରେ ଯୋଗ ଦେବାକୁ ଯାଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି।
ଚାହୁଁ ଚାହୁଁ ରଥ ନିର୍ମାଣର କାର୍ଯ୍ୟ ପହଞ୍ଚିଗଲାଣି 52 ଦିବସରେ। ଆଉ ରଥରେ ଏବେ ଦ୍ୱିତୀୟ ଭୂଇଁ ସରିବା ପରେ ଏବେ ବର୍ତ୍ତମାନ ତୃତୀୟ ଭୂଇଁ ପାଇଁ ଚାଲିଛି ପ୍ରସ୍ତୁତି। ରଥ ଚାଳିରେ ସମସ୍ତ କାର୍ଯ୍ୟ ସରୁଛି। ଭୋଇ ସେବକମାନେ ନେଇ ରଥରେ ମହାରଣା ବିଶ୍ୱକର୍ମାଙ୍କର ନିର୍ଦ୍ଦେଶ କ୍ରମେ ତାକୁ ଖଞ୍ଜା ଯାଉଛି। ମୋ ସହିତ ବିସ୍ତୃତ ଆଲୋଚନା ପାଇଁ ଯୋଡ଼ି ହେଇଛନ୍ତି ଦେବୀ ସୁଭଦ୍ରା ଦର୍ପଦଳନ ରଥର ମୁଖ୍ୟ ବିଶ୍ୱକର୍ମା ନାରାୟଣ ମହାରଣା। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। କ'ଣ କହିବେ, ଏବେ ବର୍ତ୍ତମାନ ରଥର କାର୍ଯ୍ୟ କ'ଣ ଚାଲିଛି?
ଜୟ ଜଗନ୍ନାଥ। ମୋ ନାଁ ନାରାୟଣ ମହାରଣା, ମୁଁ ସୁଭଦ୍ରାରଥର ମୁଖ୍ୟ ମହାରଣା। ଆଜିର କାମ ଆମର କାଲି ସୁଦ୍ଧା ଦ୍ୱିତୀୟ ଭୂଇଁ ଟୁଙ୍ଗୁରା ହେଇକିରି ସାରି ଦେଇଛୁ। ସାରିଦେଲା ପରେ ଆମେ ତୃତୀୟ ଭୂଇଁଟାକୁ କରିକିରି ମଧ୍ୟ ଖୋଲିକି ତାକୁ ରଖିଛୁ, ରଥ ପାଖରେ ରଖିଛୁ। ଆମର ଢମକ ପଡ଼ିସାରିଲେ, ଢମକଟା କଣ୍ଟା ପଡ଼ିସାରିଲା ନ ପଡ଼ିଲା ଯାକ ତୃତୀୟ ଭୂଇଁଟା ଟୁଙ୍ଗୁରା ହେବନି। ପୁଣି ଢମକ ବ୍ୟବସ୍ଥା ଚାଲିଛି। ଢମକ ବ୍ୟବସ୍ଥା ସରିଲେ ଉପରଟାକୁ ତୃତୀୟ ଭୂଇଁ ଟୁଙ୍ଗୁରା ହେବ।
ତ ଏବେ ବର୍ତ୍ତମାନ ଯେଉଁ ଢମକର କାର୍ଯ୍ୟ କେତେ ଗଲାଣି ଆଉ କେତେ ସମୟ ପରେ ଢମକ ଉଠିବ?
ଢମକ ଉଠି ଯାଇଛି, ଗାରିଆ ଗାରିଆ ହେଇକିରି କଣ୍ଟା ବିନ୍ଧ ହେଇକିରି ସବୁ ଚାଲିଛି କାମ। ଆଉ ଅଧଘଣ୍ଟା ଘଣ୍ଟା ଲାଗିବ ଖଣ୍ଡେ ସେଟାକୁ କଣ୍ଟା ଫଣ୍ଟା ପକେଇବାକୁ। ପକେଇ ସାରିଲେ ତାପରେ ଉପର ଭୂଇଁ ଟୁଙ୍ଗୁରା ହେବ। ତିନି ରଥର ଢମକ ପଡ଼ି ସାରିଲା ପରେ ଆମର ଉପର ଭୂଇଁ ଟୁଙ୍ଗୁରା ଯିବାକୁ ବ୍ୟବସ୍ଥା କରୁଛୁ।
ଆଜି ତୃତୀୟ ଭୂଇଁ ଉଠିବାର ବ୍ୟବସ୍ଥା ଅଛି?
ନିଶ୍ଚୟ, ଆଜି ତୃତୀୟ ଭୂଇଁ ଉଠିବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଦେବୀ ସୁଭଦ୍ରାଙ୍କର ରଥର ଯିଏ ଅଛନ୍ତି ମୁଖ୍ୟ ବିଶ୍ୱକର୍ମା, ତାଙ୍କ ମୁଖରୁ ଏ କାର୍ଯ୍ୟ। ଆପଣ ମୋ ସହିତ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ଭୋଇ ସର୍ଦ୍ଦାର ରବି ଭୋଇ, ସିଧାସଳଖ ପ୍ରତିକ୍ରିୟା ନେବା। ଏବେ ଭୋଇ ସେବକମାନଙ୍କର କ'ଣ କାର୍ଯ୍ୟ ଚାଲିଛି?
ଜୟ ଜଗନ୍ନାଥ। ଆମେ ତ ଭୋଇ ସେବକ, ଆମେ ରଥ ଉପରକୁ ବର୍ତ୍ତମାନ ଢମକ ଆମେ ଉଠେଇ ସାରିଛୁ। ଢମକ ମହାରଣା ସେବକମାନେ ତାଙ୍କର କାର୍ଯ୍ୟ ଆରମ୍ଭ କରିସାରିଲେଣି, ଚାଲିଛି ବର୍ତ୍ତମାନ ବି କାର୍ଯ୍ୟ। ଆଉ ତୃତୀୟ ଭୂଇଁ ବି ଆମେ ଭାଙ୍ଗିକିରି ଆମେ ରଥ ପାଖରେ ନେଇକି ମହଜୁଦ କରି ରଖିଛୁ, କାହିଁକିନା ଆମର ଢମକ ପଡ଼ିସାରିବା ପରେ ତୃତୀୟ ଭୂଇଁ ରଥ ଉପରକୁ ଉଠେଇବୁ, ତାର ବନ୍ଦୋବସ୍ତ ବି କରାଯିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ରବି ଭୋଇ। ନିଶ୍ଚିତ ଭାବେ କହିପାରିବା ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ବର୍ତ୍ତମାନ ତୃତୀୟ ଭୂଇଁ ଉଠିବା ପୂର୍ବରୁ ଢମକର କାର୍ଯ୍ୟ ବର୍ତ୍ତମାନ ସମ୍ପନ୍ନ ହେଉଛି। ଧମକରେ ଏବେ ବର୍ତ୍ତମାନ ଛିଦ୍ର କରାଯାଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ବିଶ୍ୱକର୍ମା ରଥର ଯେଉଁ ଆସ୍ଥାନ ରହିଛି, ଦେବୀ ସୁଭଦ୍ରାଙ୍କ ରଥର ଆସ୍ଥାନ ରହିଛି, ସେ ଆସ୍ଥାନ ମଝିରେ ରହି ଢମକର ବର୍ତ୍ତମାନ ବିନ୍ଧ କରୁଛନ୍ତି। ଢମକକୁ ସମ୍ପୂର୍ଣ୍ଣ ଭାବରେ ରଥରେ ଖଞ୍ଜାଯିବା ପରେ ତୃତୀୟ ଭୂଇଁ ଉଠିବାର ବ୍ୟବସ୍ଥା ରହିଛି। ଏବେ ଦ୍ୱିତୀୟ ଭୂଇଁକୁ ମଧ୍ୟ ପ୍ରଥମ ଭୂଇଁ ଦ୍ୱିତୀୟ ଭୂଇଁକୁ ଟୁଙ୍ଗୁରା ଯାଇଛି ଏବଂ ଟୁଙ୍ଗୁରା ଅର୍ଥ ତାକୁ ସମ୍ପୂର୍ଣ୍ଣ ଭାବରେ 100% ତାକୁ ଖଞ୍ଜା ଯାଇଛି ଏବଂ ଖଞ୍ଜା ଯିବା ପରେ ଢମକ ଉଠୁଛି। ଢମକ ପରେ ଉଠିବ ତୃତୀୟ ଭୂଇଁ ଏବଂ ତୃତୀୟ ଭୂଇଁ ପରେ ଆପଣ ଦେଖିବେ ରଥର ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟ। ତୃତୀୟ ଭୂଇଁ ପରେ ଆସିବ ପୋଟଳ, ତାପରେ ପାରାଭାଡ଼ି। ଏଇଭଳି ଭାବରେ ଯେଉଁ ସମସ୍ତ କାର୍ଯ୍ୟ ଯେତେବେଳେ ଧୀରେ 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 ଅଗ୍ରସର ହେବ ଉପରକୁ, ଆପଣ ଦେଖିବେ ରଥର ସୁନ୍ଦରତା। କାରଣ ରଥର ସୁନ୍ଦରତା ପାଇଁ ଏବେ ରଥ ଖଳାରେ ପହଞ୍ଚିଗଲେଣି ଚିତ୍ରକର ସେବକ, ରୂପକାର ସେବକମାନେ। ଯେଉଁଭଳି ଭାବରେ ରୂପ ଖୋଦେଇ କରି ମହାପ୍ରଭୁଙ୍କ ନୃସିଂହ ବିରାଳ, ସିଂହ ବିରାଳ ଏବଂ ସଖୀ ଏବଂ ପ୍ରଭା ଏସବୁ ଯାହା କରି ସେ କାର୍ଯ୍ୟକୁ ଠିଆ କରିବେ ରଥ ନିକଟରେ, ତାକୁ ଚିତ୍ରିତ କରି ସମ୍ପୂର୍ଣ୍ଣ ଭାବରେ ଦର୍ଶେଇବେ ଚିତ୍ରକର ସେବକ। ଆଉ ରଥ ସୁନ୍ଦର ଦେଖାଯିବ ଦରଜି ସେବକଙ୍କର କନା ଆଢୁଆଳରେ ଏବଂ ତାରି ଭିତରେ ମହାପ୍ରଭୁଙ୍କର ଗୁଣ୍ଡିଚା ଜାତ ପାଇଁ ହେବ ଏ ତିନି ରଥର ପ୍ରସ୍ତୁତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।